ଆର୍ଥିକ ସଙ୍କଟରେ ଗତି କରୁଛି ପାକିସ୍ତାନ। ପେଟ୍ରୋଲ ଡିଜେଲ ପରେ ପାକିସ୍ତାନରେ ଏବେ କାଗଜ ସଙ୍କଟ। ଦିନକୁ ଦିନ ଦ୍ରୁତ ଗତିରେ ବଢୁଛି କାଗଜର ମୂଲ୍ୟ। କାଗଜ ମୂଲ୍ୟ ଆକାଶ ଛୁଆଁ ହେବାକୁ ବସିଲାଣି। ପ୍ରଶାସନ କାଗଜର ମୂଲ୍ୟ ନିୟନ୍ତ୍ରଣ କରିପାରୁନଥିବା ବେଳେ ଆସନ୍ତା ଶିକ୍ଷାବର୍ଷ ପାଇଁ ପୁସ୍ତକ ଛପା ହୋଇନପାରେ। 2022 ଅଗଷ୍ଟରୁ ଆରମ୍ଭ ହେବାକୁ ଥିବା ନୂତନ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କୁ ନୂଆ ପାଠ୍ୟପୁସ୍ତକ ମିଳି ନପାରେ ବୋଲି ସତର୍କ କରିଛି ପାକିସ୍ତାନ କାଗଜ ସଂଘ। ଗୋଟେ ପଟେ ବୈଶ୍ୱିକ ମୁଦ୍ରାସ୍ଫୀତି କାଗଜ ବୃଦ୍ଧିର କାରଣ ହେଉଥିବା ବେଳେ ଅନ୍ୟପଟେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଓ କାଗଜ ଶିଳ୍ପଗୁଡ଼ିକର ଏକଚଟିଆ ବେପାର ଯୋଗୁଁ କାଗଜ ଗମ୍ଭୀର ସଙ୍କଟ ଦେଖାଦେଇଛି। ପାକିସ୍ତାନର ଅର୍ଥନୈତିଜ୍ଞ Doctor Kausar Bangali, All Pakistan Paper Merchant Association, Pakistan Association of Printing Graphics Art Industry ଏବଂ କାଗଜ ଶିଳ୍ପ ସହ ସଂଶ୍ଳିଷ୍ଟ ସମସ୍ତ ଅନ୍ୟାନ୍ୟ ସଂଗଠନ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ସତର୍କ କରାଇଛନ୍ତି। କାଗଜ ସଙ୍କଟ ଯୋଗୁଁ ଅଗଷ୍ଟ ମାସରେ ଆରମ୍ଭ ହେଉଥିବା ପାଠ୍ୟପୁସ୍ତକ ଛାତ୍ରଛାତ୍ରୀମାନଙ୍କୁ ମିଳିନପାରେ। ପାକିସ୍ତାନ ଆଞ୍ଚଳିକ ଗଣମାଧ୍ୟମ ରିପୋର୍ଟ ଅନୁସାରେ କାଗଜ ଦର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଯୋଗୁଁ ପ୍ରକାଶକମାନେ ପୁସ୍ତକର ମୂଲ୍ୟ ନିରୂପଣ କରିପାରୁନାହାନ୍ତି। ଏଥିଯୋଗୁଁ ସିନ୍ଧୁ, ପଞ୍ଜାବ ଏବଂ ଖାଇବର ପଖତୁନଖ୍ୱାର ପାଠ୍ୟପୁସ୍ତକ ବୋର୍ଡ ସବୁ ପାଠ୍ୟପୁସ୍ତକ ମୁଦ୍ରଣ କରାଯାଇପାରୁନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।